ଭାଇ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ପାରାଦୀପ ୟୁଥ ଭାଇ ସ୍ୱାଗତ କରେ ଅମିୟ ଭାଇ ସ୍ୱାଗତମ। ଭାଇ ସ୍ୱାଗତମ।
Welcome, welcome, Amiya, welcome, welcome, welcome. Jagatsinghpur Amiya ଭାଇ ଜିନ୍ଦାବାଦ, Welcome, welcome, Amiya ଭାଇ, welcome.
ଜିନ୍ଦାବାଦ, ଜିନ୍ଦାବାଦ। Welcome, welcome. ଆରେ ଜଗତସିଂହପୁରର ଗର୍ବ ଗୌରବ ଅମିୟ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ଆରେ ଜଗତସିଂହପୁରର ଗର୍ବ ଗୌରବ ଅମିୟ ଭାଇ ଜିନ୍ଦାବାଦ, ଜିନ୍ଦାବାଦ, ଜିନ୍ଦାବାଦ। ପାରାଦୀପ ୟୁଥ ଭାଇ ସ୍ୱାଗତ କରେ ଅମିୟ ଭାଇ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଆରେ ପାରାଦୀପ ୟୁଥ ଭାଇ ସ୍ୱାଗତ କରେ ଅମିୟ ଭାଇ ସ୍ୱାଗତମ, ସ୍ୱାଗତମ, ସ୍ୱାଗତମ। ଆରେ ଜଗତସିଂହପୁରର ଗର୍ବ ଗୌରବ ଅମିୟ ଭାଇ ସ୍ୱାଗତମ, ଗୌରବ ଅମିୟ ଭାଇ ଜିନ୍ଦାବାଦ, ଜିନ୍ଦାବାଦ। ଆରେ ପାରାଦୀପ ୟୁଥ ଭାଇ ସ୍ୱାଗତ କରେ ଅମିୟ ଭାଇ ସ୍ୱାଗତମ।
ଆଜ୍ଞା, ଚલો।
ଆଜି ପାରାଦ୍ବୀପର ପିଂପଳା ସିଂହୀଟାଳି ଛକରେ ପାରାଦ୍ବୀପ ୟୁଥ ଭଏସ ଉଦଘାଟନ ଓ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ସମାଜସେବୀ ଓ ପାରାଦ୍ବୀପ ୟୁଥ ଭଏସର ମୁଖ୍ୟ ଉପଦେଷ୍ଟା ଅମିୟକାନ୍ତ ଦାସ, ସମ୍ମାନିତ ଅତିଥି ଭାବେ ଯୁବ ସମାଜସେବୀ, ପାରାଦ୍ବୀପ ୟୁଥ ଭଏସର ଉପଦେଷ୍ଟା ଓ ଯୁବ ଆଇନଜୀବୀ ତଥା ଭୁବନେଶ୍ୱର ୟୁଥ ଭଏସର ସଭାପତି ଚିତ୍ତରଞ୍ଜନ ଦାସ, ପାରାଦ୍ବୀପ ୟୁଥ ଭଏସର ସଭାପତି ସତ୍ୟପ୍ରକାଶ ମହାନ୍ତି, ବାଙ୍କ ବିହାରୀ ସିଂହ, ତୋଫା ନାୟକ, ଭୁବନେଶ୍ୱର ୟୁଥ ଭଏସର ଉପଦେଷ୍ଟା ସୁଧାଂଶୁ ଶେଖର ସାହୁ ଓ ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତିମାନେ ଉପସ୍ଥିତ ରହି ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି କାମନା କରିଥିଲେ।
ପାରାଦ୍ୱୀପରେ ଆଜି ଆମର ସତ୍ୟ ବୋଲି ଜଣେ ଯୁବ ସଂଗଠକ, ସେ ଗୋଟେ ପାରାଦ୍ୱୀପ ୟୁଥ୍ ଭଏସ୍ ବୋଲି ଗୋଟେ ସଂଗଠନ କରିଛି। ଆପଣ ଜାଣିଥିବେ, ପାରାଦ୍ୱୀପ ବର୍ତ୍ତମାନ ବଡ଼ ବହୁତ ମାତ୍ରାରେ ଗୋଟେ ଶିଳ୍ପାଞ୍ଚଳ ହେଲାଣି। ଏଠି ଆଗରୁ ମୁଁ ପ୍ରାୟ ପାରାଦ୍ୱୀପ ସହିତ ମୋର 25 ବର୍ଷ ଜଡ଼ିତ, କିନ୍ତୁ ଏଠି ଯେଉଁ ସଂଗଠନ ସବୁ ଚାଲିଛି, ଯୁବମାନଙ୍କ ଆଖିରେ ରଖି ସଂଗଠନ କରାଯାଇଛି। ଏଠି ଯେଉଁ ଶିଳ୍ପାଞ୍ଚଳ ଗଢ଼ି ଉଠୁଛି, ୟା ପାଇଁ ଯେଉଁ କେନ୍ଦ୍ରାପଡ଼ା, ଜଗତସିଂହପୁର, ପାରାଦ୍ୱୀପ ଏ ଜିଲ୍ଲାର ଯୁବକ ଅଛନ୍ତି, ତାଙ୍କୁ ନିୟୋଜିତ କରିବା, ବିଭିନ୍ନ କାର୍ଯ୍ୟ ଲଗାଇବା, ଏଇ ଯେଉଁ ସଂସ୍ଥାର ମୂଳ ଲକ୍ଷ୍ୟ।
ସାର୍, ଆଗାମୀ ଦିନକୁ ୟୁଥମାନଙ୍କର କ'ଣ ଆଗାମୀ ଦିନ ରହିବ?
ୟୁଥମାନେ ଦେଖନ୍ତୁ, ଯେତେବେଳେ ଏଠି ଗୋଟେ ଏତେ ବଡ଼ କଳକାରଖାନା ଆସୁଛି ଏବଂ ଏଇ ଆଉ 2-3 ବର୍ଷରେ ଏଠି ବଡ଼ ବଡ଼ ମଲ୍ଟିନ୍ୟାସନାଲ୍ କମ୍ପାନୀ ସବୁ ଆସୁଛନ୍ତି, ଯେମିତି ଏସ୍ଆର୍ ମିଣ୍ଟ, ଜେଏସ୍ଡବ୍ଲ୍ୟୁ, ଆପଣ ମିତ୍ତଲ ଗ୍ରୁପ୍। ତେଣୁ ଏଇସବୁ ଗ୍ରୁପ୍ରେ ଲୋକାଲ୍ ଯୁବକମାନଙ୍କୁ ଯେମିତି ଏନଗେଜମେଣ୍ଟ ଦିଆଯିବ, ଖାଲି ଚାକିରି କ୍ଷେତ୍ରରେ ନୁହଁ, ଅନ୍ୟ ବିଭିନ୍ନ କ୍ଷେତ୍ରରେ ଦିଆଯିବ, ସେଇଥିପାଇଁ ମାନେ ପ୍ରଚେଷ୍ଟା କରାଯିବ।
ଏଇ ତ କମ୍ପାନୀ ଶିଳ୍ପ ଅଛି, ଏଠି ବି ଏବେ ବି ସେ ୟୁଥ୍ ମାନେ ପାଉନାହାନ୍ତି।
ଶୁଣନ୍ତୁ, ଏଇଟା ତ ମୁଁ କହିପାରିବିନି। ଏଠି ତ ଯେଉଁ ୟୁନିୟନ ବାଜି ସବୁ ଚାଲିଛି, ଖାଲି ୟୁନିୟନ ନାଁରେ ଖେଳ ଚାଲିଛି। ଏଠି କିଏ କେବେ ନିଜର ପିଲାଙ୍କ ଯୁବକମାନଙ୍କ କଥା ଭାବୁନାହାନ୍ତି, ଯୁବମାନଙ୍କୁ ନେଇକି ମିସୟୁଜ୍ କରୁଛନ୍ତି। ଆଉ ପ୍ରଥମ ଦୁଃଖର କଥା, ଏଠି ଯେଉଁ କ୍ରିମିନାଲାଇଜିମ୍ ମାଫିଆଜିମ୍ ଚାଲିଛି, ସେଇଟାକୁ ମୁଁ ଭଲ ପାଏନି ଏବଂ ତାକୁ ଏହି ସଂସ୍ଥା ଦ୍ୱାରା ବିରୋଧ କରିବା ପାଇଁ ମୁଁ ନିଶ୍ଚୟ ଅବଗତ କରାଇବି।
ଭଲ କଥାଟି କହିଲେ, ଏଇଠି ଯେଉଁ କ୍ରିମିନାଲ ଚାଲିଛି, କ୍ରିମିନାଲ
ହେଲେ ସଦାବେଳେ ତ ଆମ ଜିଲ୍ଲା ପାଇଁ ଆମେ ନିଜକୁ ଦୁଃଖ ପ୍ରକାଶ କରୁଛୁ। ଜଗତସିଂହପୁର ଜିଲ୍ଲା ପାଇଁ ଆମେ ଗର୍ବ, ଆମେ ଜିଲ୍ଲାର ଲୋକ। କିନ୍ତୁ ଏଠି ବାହାର ଲୋକ କହିଲେ ଭୁବନେଶ୍ୱର, କଟକ ଶୁଣିଲେ କିଏ ଜଗତସିଂହପୁର, ପାରାଦ୍ୱୀପ, କେନ୍ଦ୍ରାପଡ଼ା, ମାନେ ଲୋକ ଏଇଟା ଗୋଟେ ଗୁଣ୍ଡା ଜାଗା, ବାହାର କଣ ଡରୁଛନ୍ତି ଆସିବା ପାଇଁ। ତେଣୁ ଏ ଯେଉଁ ଯୁବ ସଂଗଠନ ଆଜି କରିଛନ୍ତି, ତାଙ୍କୁ ମୁଁ କହିବି ଏଥିରୁ ଦୂରରେ ରହିବା ପାଇଁ ଏବଂ ଏଥିରୁ ନିବୃତ୍ତ କରିବା ଅନ୍ୟମାନଙ୍କୁ ହେଲା।
ସମସ୍ତେ ହାତ ମିଶେଇକି ରହିବେ ବୋଲି
ନିଶ୍ଚୟ ପ୍ରଚେଷ୍ଟା କରାଯିବ।
କାର୍ଯ୍ୟକାରୀ ହେବ ଆଉ ଆଗକୁ କ'ଣ ରହିବ ଆର ମୁଦ୍ଦା?
ଦେଖନ୍ତୁ, ଏଇଟା କେବଳ ଜିଲ୍ଲାର ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାର ଉଭୟ ଜିଲ୍ଲାର ୟୁଥମାନଙ୍କୁ ନେଇକି ଅର୍ଗାନାଇଜେସନ୍ କରାଯାଇଛି। ଆପଣ ଜାଣିଥିବେ, ବର୍ତ୍ତମାନ ଯେଉଁ ସ୍ତର ଚାଲିଛି, ୟୁଥମାନଙ୍କର ସମସ୍ତେ ସଚେତନ ହେବା ନିହାତି ଜରୁରୀ। କାହିଁକିନା ବନ୍ୟା ହେଉ, ବାତ୍ୟା ହେଉ କି ବହୁତ ପାରାଦ୍ୱୀପ ଉପରେ ଆପଣ ଦେଖିଥିବେ ବହୁତ ପାଗଳା ପାଗଳି ବୁଲୁଛନ୍ତି। ଯେଉଁମାନେ ବୟସ୍କ ଲୋକ ବି, ଯେଉଁମାନେ ଘର ପିଲାମାନେ ଛାଡ଼ି ଦେଉଛନ୍ତି, ସେମାନେ ବି ରହୁଛନ୍ତି, ଖାଇବାକୁ ପାଉନାହାନ୍ତି। ତେଣୁ ମୁଖ୍ୟ ଉଦ୍ଦେଶ୍ୟ ହେଉଛି ସୋସିଆଲ ୱାର୍କ। ଏଇଟା ଆଜିଠୁ ଆରମ୍ଭ, ଦୀର୍ଘ ଦିନ ଧରି ମୁଁ ଆରମ୍ଭ କରିଥିଲି, ଆପଣ ତ ଜାଣିଥିବେ ସମସ୍ତେ ପାରାଦ୍ୱୀପ ଏରିଆରେ। କିନ୍ତୁ ଯେହେତୁ ଗୋଟେ ଅଫିସ୍ କରିକି ଆମର ସମସ୍ତେ ଏକଜୁଟ ହେଲୁ ଆଜି, ସେଥିପାଇଁ ପାରାଦ୍ୱୀପ ୟୁଥ୍ ଭଏସ୍ ତା ନାଁ ରହିଲା। ଆଗାମୀ ଦିନରେ ଦୁଇଟି ଜିଲ୍ଲାରେ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ାରେ ମୁଖ୍ୟ ଭୂମିକା ନେବ ଏଇ ପାରାଦ୍ୱୀପ ୟୁଥ୍ ଭଏସ୍।
ଏ ୟୁଥ୍ ଭଏସ୍ରେ ଆଉ କ'ଣ କ'ଣ କାର୍ଯ୍ୟକ୍ରମ ରହିବ? ପିଲାମାନଙ୍କ ଯେଉଁ ବେକାରୀ ଯୁବକମାନେ ଅଛି, ତାଙ୍କମାନଙ୍କ ପାଇଁ କ'ଣ ରହିବ?
ଦେଖନ୍ତୁ, ବେକାରୀମାନଙ୍କ ସମସ୍ୟା ବି ରହିଛି, ସେଥିରେ ବି ଆମେ ଦୃଷ୍ଟି ଦେବୁ। ତା ସହିତ ସଚେତନର ଆବଶ୍ୟକତା ଅଛି, କାରଣ ଆଜିକାଲି ଯୁବ ସମାଜ ସବୁ ଖରାପ ବାଟରେ ପଳାଉଛନ୍ତି। ତେଣୁ ଗୋଟାଏ ୟୁନିଟ୍ ହେଇକି ଆମେ କାମ କରିବା ଦରକାର ଏବଂ ଗୋଟାଏ ସର୍ତ୍ତରେ ଆମେ କାମ କରିବା ଦରକାର, ଆମର ଲକ୍ଷ୍ୟ।
Thank you. କ'ଣ ରହିବ ଆଗାମୀ ଦିନ କାର୍ଯ୍ୟକ୍ରମ?
ନା, ୟୁଥ୍ ଭଏସ୍ ହେଉଛି ସାଧାରଣ ଯୁବକର ସ୍ୱର। ଯୁବକମାନଙ୍କର ସ୍ୱରକୁ ବହୁତ ଜାଗାରେ ଦାବି ଦିଆଯାଉଛି। ହସ୍ପିଟାଲ କଥା ହେଉ, ଥାନା କଥା ହେଉ, କୌଣସି ନିଯୁକ୍ତି କ୍ଷେତ୍ରରେ ହେଉ, ଗୋଟେ ଯୁବକ ସାଧାରଣ ଲୋକଟେ ଅସୁବିଧାରେ ପଡ଼ିଗଲେ, ବନ୍ୟା ଟାଇମ୍ରେ ବି ହେଉ, ବାତ୍ୟା ଟାଇମ୍ରେ ହେଉ, ତାଙ୍କର କଥା ଶୁଣିବା ପାଇଁ କେହି ନାହାନ୍ତି। ତେଣୁ ଯୁବକମାନଙ୍କୁ ଏକଜୁଟ କରିକି ଯୁବକମାନଙ୍କୁ ଉଚିତ ମାର୍ଗରେ ନେବା ପାଇଁ ୟୁଥ୍ ଭଏସ୍ର, ପାରାଦ୍ୱୀପ ୟୁଥ୍ ଭଏସ୍ର ଜନ୍ମ।
ଆଜିର ଏଇ କାର୍ଯ୍ୟକ୍ରମ କ'ଣ ରହିଛି?
ଆଜିର କାର୍ଯ୍ୟକ୍ରମ ଯୁବକମାନଙ୍କ ପାଇଁ, ଯୁବକମାନଙ୍କର ସ୍ୱରକୁ ଏକତ୍ରିତ କରିବା ପାଇଁ, ଯୁବକମାନଙ୍କୁ ଠିକ୍ ରାସ୍ତାରେ ନେବା ପାଇଁ ଏବଂ ଯୁବକମାନଙ୍କ ନିଯୁକ୍ତିର କଥା ହେଉ, ଯୁବକମାନଙ୍କର ଯେକୌଣସି କଥା ବି ହେଉ, ଯୁବକମାନଙ୍କୁ ଆଗକୁ ନେବା ପାଇଁ ପାରାଦ୍ୱୀପ ୟୁଥ୍ ଭଏସ୍ର ଯୋଜନା।
ଆଜିର ଯେଉଁ ପାରାଦ୍ୱୀପ ୟୁଥ୍ ଭଏସ୍ ଆମ ସାନ ଭାଇ ସତ୍ୟ କରିଛି, ଦେଖନ୍ତୁ, ପାରାଦ୍ୱୀପରେ ମୁଁ ତ ଦୀର୍ଘ 25 ବର୍ଷ ଜଡ଼ିତ ବିଭିନ୍ନ ୟୁନିୟନ ସାଙ୍ଗରେ, ଇଏ ସାଙ୍ଗରେ, କିନ୍ତୁ ଏପରି ଯୁବ ସମାଜ ପାଇଁ ପ୍ରଚେଷ୍ଟା ମୁଁ ପ୍ରଥମ ଥର ଦେଖୁଛି ହେଇଛି। ଆଗରୁ ୟୁନିୟନ ହେଇଛି, ବହୁତ ପ୍ରକାର ୟୁନିୟନ ହେଇଛି, କିନ୍ତୁ ଏଇ ଯେଉଁ ପାରାଦ୍ୱୀପ ଯେଉଁ ଶିଳ୍ପ ବହୁତ ଅଞ୍ଚଳ ଏବଂ ଶିଳ୍ପ ଅଛି ଏବଂ ଆଗାମୀ ବହୁତ ଶିଳ୍ପ ଆସିବ, ତା ପାଇଁ ଯେଉଁ ଜଗତସିଂହପୁର, କେନ୍ଦ୍ରାପଡ଼ା ଜିଲ୍ଲା ଏବଂ ପାରାଦ୍ୱୀପ ଏରିଆରେ ଯୁବ ସମାଜକୁ କିଛି ନା କିଛି ପ୍ରୋତ୍ସାହନ ଦେବା ସହିତ ତାଙ୍କୁ ନିଯୁକ୍ତି ଏବଂ ବ୍ୟବସାୟ କ୍ଷେତ୍ରରେ ସାହାଯ୍ୟ କରିବା ପାଇଁ ସଂସ୍ଥା ଯେଉଁ ସତ୍ୟ କରିଛି, ତା ପ୍ରଚେଷ୍ଟାକୁ ମୁଁ ଧନ୍ୟବାଦ ଦେଉଛି।
ୟୁଥମାନଙ୍କ ପାଇଁ ଆଗାମୀ ଦିନ କ'ଣ ରହିବ?
ୟୁଥ୍ ବାଲାଙ୍କ ପାଇଁ ଯେହେତୁ ଶୁଣନ୍ତୁ, ବର୍ତ୍ତମାନ ଯଦି ଏତେ ଶିଳ୍ପାଞ୍ଚଳ ଗଢ଼ି ଉଠୁଛି, ଲୋକାଲ ଯୁବକ ଯଦି ନିଯୁକ୍ତି ପାଇବା ପାଇଁ, ଲୋକାଲ ନିଯୁକ୍ତି କୌଣସି ବୈଷୟିକ ଜ୍ଞାନ ବ୍ୟବସାୟ ପାଇଁ ତାଙ୍କ ପାଇଁ ପ୍ରଚେଷ୍ଟା କରାଯିବ। ଶୁଣନ୍ତୁ, ଯେଉଁ ଶିଳ୍ପ ଆସିଛି ତ କେତେ ଏନଗେଜ୍ ହେଇଛନ୍ତି, କିନ୍ତୁ ଏପରି ପ୍ରଚେଷ୍ଟା ଆଗରୁ କେହି କରିନାହାନ୍ତି। ବିଭିନ୍ନ ପ୍ରକାର ୟୁନିୟନ କରି ତାଙ୍କ ଦାବି ଦମନ କରୁଥିଲେ, କିନ୍ତୁ ଯେହେତୁ ଯୁବ ସମାଜ ପାଇଁ ଗୋଟେ ହେଇଛି ଏବଂ ଆମ ଜଗତସିଂହପୁର ଜିଲ୍ଲା ଏବଂ କେନ୍ଦ୍ରାପଡ଼ା ଜିଲ୍ଲା ଏଠି ଏତେ ବେକାର ଯୁବକ ଅଛନ୍ତି, ଖାଲି ତ ଚାକିରି ନୁହଁ, ଅନ୍ୟ କ୍ଷେତ୍ରରେ ସବୁ ସହଯୋଗ କରିବା ପାଇଁ ଏ ସଂଗଠନଟା ହେଇଛି।